ଦେଖନ୍ତୁ ସଂଗ୍ରାମ, ବଡ଼ କଥା ହେଉଛି ଆପଣ ଯେମିତି କଥା ଉଠେଇଲେ କି ବିଜୟ ମହାନ୍ତିଙ୍କର କେତେବେଳେ ନିଆଯିବ ତାଙ୍କ ମରଶରୀରକୁ ତାଙ୍କ ବାସଭବନକୁ, ଟିକେ ଲେଟ୍ ହେଇଛି ସତ, କିନ୍ତୁ ଯେଉଁ କ୍ରାଇଟେରିଆ ଅଛି, ଗତକାଲି ଯେହେତୁ ଖୋଦ୍ ମୁଖ୍ୟମନ୍ତ୍ରୀ ରାଜ୍ୟ ସମ୍ମାନ ସହିତ ତାଙ୍କ ସଂସ୍କାର କରିବା ପାଇଁ ସୂଚନା ଦେଇଥିଲେ, ସେଥିପାଇଁ ସବୁରେ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଏମ୍ସି ତରଫରୁ ବିଏମ୍ସିର କିଛି ଅଧିକାରୀ ଆସି ପହଞ୍ଚନ୍ତି, ପୋଲିସ ପ୍ରଶାସନ ବି ଆସି ପହଞ୍ଚି ଏବଂ ଯେହେତୁ ବିଜୟ ମହାନ୍ତି ଏକ ବରିଷ୍ଠ ଅଭିନେତା ଥିଲେ, ତାଙ୍କ ମୃତ୍ୟୁ ପରେ ସାରା ଓଡ଼ିଶା ଶୋକରେ ଛାୟା ଖେଳିଯାଇଛି ଏବଂ ଲୋକ ବି ଦେଖିବାକୁ ଭିଡ଼ ଜମିଛି ଏବଂ ତାଙ୍କୁ ଭଲ ପାଉଥିବା ଯେଉଁମାନେ କଳାକାରମାନେ ଅଛନ୍ତି ସେମାନେ ବି ଧୀରେ ଧୀରେ ଆସୁଛନ୍ତି। ସକାଳ ଅରୁପ ପଟ୍ଟନାୟକ ଆସିଥିଲେ, ଏବେ ବବି ମିଶ୍ର ଅଛନ୍ତି। ମୁଁ ସିଧା ବବି ମିଶ୍ର ପାଖକୁ ଯିବାକୁ ଚାହିଁବି, କିନ୍ତୁ ତାପରେ ଆପଣ ସୂଚନା ଦେବାକୁ ଚାହୁଁ ସଂଗ୍ରାମ, ପାଖାପାଖି 10ଟା ସମୟରେ ତାଙ୍କ ଯେଉଁ ଜୋଇଁ ରହିଛନ୍ତି ସିଏ ଆସି ପହଞ୍ଚିଯିବେ ଏବଂ ଯାହା ସବୁ କ୍ରାଇଟେରିଆ ରହିଛି ହସ୍ପିଟାଲର, ସେ କ୍ରାଇଟେରିଆ ଫୁଲଫିଲ୍ କରାଯିବ ଏବଂ ଏଉଠୁ ସିଧାସଳଖ ବାସଭବନକୁ ତାଙ୍କ ମରଶରୀର ଯିବ ଏବଂ ସେଠାରୁ ସତ୍ୟନଗର ଯିବାର ଭିତରେ ଯାହା ଆଉ ଗୋଟେ ସୂଚନା ଆସୁଛି, ତାଙ୍କୁ ସଙ୍ଗୀତ ମହାବିଦ୍ୟାଳୟ ପୂର୍ବତନ ପ୍ରିନ୍ସିପାଲ ସେ ଥିଲେ, ସେଠାକୁ ନେବା ପାଇଁ ବି କିଛି କାର୍ଯ୍ୟକ୍ରମ ରହିଛି। ତେଣୁ ଆମ ସହିତ ବବି ମିଶ୍ର ଯୋଡ଼ି ହେଇଛନ୍ତି, ସୁର ରାଉତରାୟ ବି ଆସି ପହଞ୍ଚିଲେଣି, ଆପଣ ଦେଖିପାରୁଥିବେ ବିଧାୟକ ସୁର ରାଉତ ଆସି ପହଞ୍ଚନ୍ତି। ବବି ମିଶ୍ର, ଆପଣ ଜାଣିବାକୁ ଚାହିଁବି, ସିଏ ଗୋଟେ ବରିଷ୍ଠ କଳାକାର ଥିଲେ, ଓଡ଼ିଆ ସିନେ ଜଗତ ପାଇଁ ଯାହା କରିଯାଇଛନ୍ତି, ଓଡ଼ିଶା ପାଇଁ ବି ବହୁତ କରିଯାଇଛନ୍ତି, ତାଙ୍କର ଆଜି କ୍ଷତି କେବେ ପୂରଣ ହୋଇପାରିବନି, କିନ୍ତୁ ଆପଣଙ୍କ ଯେଉଁ ତାଙ୍କ ସହିତ ଯେଉଁ ମିଶିଥିଲେ, ତାଙ୍କ ଯେଉଁ କଳାକାର ଜୀବନରେ କିଛି ଯେଉଁ ସମୟ ବିତେଇଥିଲେ, କ'ଣ ଶିଖିଥିଲେ?
ଗୋଟେ ଜିନିଷ କହିବି, ଆପଣ ସବୁ ଜିନିଷ ଠିକ୍ କହିଲେ। ବିଜୟ ସାର୍ ଏକ କିମ୍ବଦନ୍ତୀ ପୁରୁଷ, ଏକ ମାଇଲ ଷ୍ଟୋନ୍। ସିଏ ଗୋଟେ ଅପୂରଣୀୟ କ୍ଷତି ଯାହା ପୂରଣ କେବେ ବି ହେଇପାରିବନି ଏ ଚଳଚ୍ଚିତ୍ର ଜଗତରେ। କେହି କଳାକାର ମୁଁ ଭାବୁଛି ଆସିବେନି ଯେ ପୁଣି ଗୋଟେ ବିଜୟ ମହାନ୍ତି ହେଇକି ସେ ଜାଗାର ଶୂନ୍ୟ ସ୍ଥାନ ଟିକେ ପୂରଣ କରିବ ବୋଲି। ସବୁ କଳାକାରଙ୍କ ମନରେ ବିଜୟ ସାର୍ ଯେଉଁ ଘର କରି ରହିଛନ୍ତି ସେଟା ବର୍ଷ ବର୍ଷ ଧରି ଏମିତି ରହିବ। ସେଇ ସ୍ନେହ, ସେଇ ଭଲ ପାଇବା ସାର୍ଙ୍କ ପ୍ରତି ଆମର ରହିବ। କାରଣ ସାର୍ ଜଣେ ଭଲ କଳାକାର ଯେତିକି ପରିମାଣରେ ଥିଲେ, ଗୋଟେ ଭଲ ମଣିଷ ସେତିକି ପରିମାଣରେ ଥିଲେ, ଗୋଟେ ଭଲ ଗୁରୁଟିଏ ବି ସେତିକି ପରିମାଣରେ ଥିଲେ। ସଙ୍ଗୀତ ମହାବିଦ୍ୟାଳୟ ନୁହଁ, ସାରା ଚଳଚ୍ଚିତ୍ର ଜଗତରେ ଅଭିନୟ କଲାବେଳେ ଆମେ ଯେଉଁ ନୂଆ ଆର୍ଟିଷ୍ଟ ମାନେ, ନୂଆ କଳାକାରମାନେ ଯେତେବେଳେ ତାଙ୍କ ସାଙ୍ଗରେ ଅଭିନୟ କରିଛୁ, ମୁଁ ମୋ ଏକ୍ସପିରିଏନ୍ସ କହୁଛି, ଜୟ ଶ୍ରୀରାମରେ ପ୍ରଥମେ ଯେତେବେଳେ ହିରୋ ହେଲି, ମୋ ବାପା କ୍ୟାରେକ୍ଟର କରୁଥିଲେ ବିଜୟ ସାର୍। ଯେଉଁଠି ମୋର ଭୁଲ ହୁଏ ବାପା ଭଳିଆ ଶିଖାନ୍ତି। ବାପା ଯେମିତି ପ୍ରଥମେ ଅ ଆ ମଡ଼େଇବା ଶିଖଉଥିଲେ ଗୁରୁ ଭଳି, ସେଇଭଳିଆ ଅଭିନୟର ଅ ଆ ସେ ମୋତେ ଶିଖେଇଛନ୍ତି। ସେ ମଡ଼େଇ ଦେଇଛନ୍ତି ଯେ ବବି, ଏଇଆ ଏଇଆ ହେଉଛି ଅଭିନୟ, ଯାହା ମୁଁ ଶିଖିକି ଆସିଥିଲି ଏନ୍ଏସ୍ଟିରୁ ତୋତେ ଶିଖଉଛି, ଏଟାକୁ ମନ ଦେଇକି ଶୁଣୁ। କାରଣ ସେ ଦେଖିପାରିଥିଲେ ଯେ ଅଭିନୟର କିଛିଟା ଦକ୍ଷତା ମୋ ପାଖରେ ଥିଲା ବୋଲି ସେ ମୋତେ ଶିଖେଇଥିଲେ। ପ୍ରତିଟି କଳାକାରକୁ ଶିଖେଇଛନ୍ତି। ଆଜି ସଙ୍ଗୀତ ମହାବିଦ୍ୟାଳୟରୁ ଅନେକ କଳାକାର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଆଜି ନାଁ କରିଛନ୍ତି ଆଗଧାଡ଼ିର କଳାକାର, ପ୍ରାୟ ସବୁ ତାଙ୍କରି ଶିଷ୍ୟ କିମ୍ବା ଶିଷ୍ୟା।
ନିଶ୍ଚିତ ଭାବରେ ମିଶ୍ର, ଏ ଯେଉଁ ଦୁଃଖଦ ଘଟଣା ଘଡ଼ିଅଛି ତାରି ଭିତରେ ତାଙ୍କ ପରିବାର ସମସ୍ତେ ଅଛନ୍ତି, ତାଙ୍କ ବାସଭବନ ଅଛନ୍ତି ଏବଂ ତାଙ୍କ ଜୋଇଁ ଆସି ପହଞ୍ଚନ୍ତି। ସେ ଆଲୋଚନା କରିବା, କ'ଣ ସୂଚନା ରହିଛି ଆପଣଙ୍କ ପାଖରେ, କେତେବେଳେ ଆସି ପହଞ୍ଚୁଛନ୍ତି ଜୋଇଁ ଆଉ କେଉଁ ସବୁ କ୍ରାଇଟେରିଆ ରହିଛି ଫୁଲଫିଲ୍ କରାଯାଇ ତାଙ୍କୁ ନିଆଯିବ ଯେଉଁ ତାଙ୍କ ବାସଭବନକୁ?
ତାଙ୍କ ଘର ଲୋକ ଆସିଗଲେଣି, ଜ୍ୱାଇଁ ଆସିକି ଠିଆ ହେଇଛନ୍ତି ସେଠି, ଦେବଦତ୍ତ ଯିଏ ଅଛନ୍ତି। ଆଉ ଆମେ ଗାଡ଼ି ଠିକ୍ କରିସାରିଲୁଣି, ଗୋଟେ ଆଇସ୍ ବକ୍ସରେ ଯିବେ, ଆମର ସେଠୁ ଯୋଜନା ହେଇଗଲାଣି। ତାଙ୍କ ଘର ପାଖରେ ମାତ୍ର 10-15 ମିନିଟ୍ ରହିବେ। ଆଉ ଆମେ ରିକ୍ୱେଷ୍ଟ କରୁଛୁ ତ ଘର ପାଖରେ କୌଣସି ମିଡ଼ିଆ ଭାଇମାନେ ନ ଯାଆନ୍ତୁ ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଟୋଟାଲ୍ ଆୟୋଜନ କରାଯାଇଛି, ସେଇଠି ଆମେ ଶେଷ ଶ୍ରଦ୍ଧାଞ୍ଜଳି ଦେବା ସାର୍ଙ୍କୁ, ଆଉ ତାପରେ କ୍ରିମିନେସନ୍ ପଡ଼ିଆ ଆସିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସଂଗ୍ରାମ, ତାଙ୍କ ଜୋଇଁ ଆସି ସାରିଲେଣି ଏବଂ ସବୁର କ୍ରାଇଟେରିଆ ଯେଉଁ ରହିଛି ହସ୍ପିଟାଲ କ୍ରାଇଟେରିଆ ଫୁଲଫିଲ୍ କରାହେଉଛି। ଏଇଠୁ ସିଧାସଳଖ ତାଙ୍କ ବାସଭବନକୁ ନିଆଯିବ ଏବଂ ତାପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯିବ ଏବଂ ତାପରେ ସତ୍ୟନଗର ଶ୍ମଶାନ ଘାଟକୁ।